ଜନତା ନ୍ୟୁଜକୁ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ନିକଟରେ ଏକାମ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏକାମ୍ର ଯୋଜନାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ବି ସ୍ୱତନ୍ତ୍ର ଆଇନ କରାଯିବ। ଏକାମ୍ର କ୍ଷେତ୍ରକୁ ଅଧିକ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଯୋଜନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏକାମ୍ର କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ରହିଛି, ସଂସ୍କୃତି ରହିଛି ଏବଂ ସେବାୟତମାନଙ୍କ ସ୍ୱାର୍ଥ ସୁରକ୍ଷା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1954 ମସିହା ଆକ୍ଟକୁ ମଧ୍ୟ ଆମର ଆଧାର କରୁଛୁ ଏବଂ ଏଠି ଥିବା ବିଭିନ୍ନ ନିଯୋଗ ସେବାୟତମାନଙ୍କ ସମେତ ଯାହା ରୀତିନୀତି ଅଛି, ତା ଛଡ଼ା ଏବଂ ଯେପରି ଭାବେ ସୁଚାରୁ ରୂପେ ମନ୍ଦିର ପ୍ରଶାସନ ଚାଲିବ।
ମୁଖ୍ୟମନ୍ତ୍ରୀ ଆଉ କିଛି ବିଶେଷ ବାର୍ତ୍ତା ଦେଲେ?
ନାଇଁ, ସେଭଳି ଶୁଣନ୍ତୁ, ବିଧାନସଭା ପ୍ରଥମେ କ୍ୟାବିନେଟର ଅନୁମୋଦନ ହେବ, ତାପରେ ବିଧାନସଭାର ଅନୁମୋଦନ ହେବ, ତାପରେ ରାଜ୍ୟପାଳଙ୍କ ସ୍ୱାକ୍ଷର ପାଇଁ ଯିବ ବା ରାଷ୍ଟ୍ର।